ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଗତ ମେରେ ଇମ୍ରାନଙ୍କୁ ଗିରଫ କରିବା ପରେ ପାକିସ୍ତାନରେ ହଙ୍ଗାମା ହୋଇଥିଲା। ଏବେ ପୁଣି ପିଟିଆଇ ମୁଖିଆ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଇସିପି ବା ଇଲେକ୍ସନ କମିଶନ ଅଫ୍ ପାକିସ୍ତାନ ଇମ୍ରାନଙ୍କୁ ଗିରଫ କରି ଆଜି ସକାଳ 10ଟା ସୁଦ୍ଧା ହାଜର କରିବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଶୁଣାଣିରେ ଲଗାତାର ଇମ୍ରାନ ଅନୁପସ୍ଥିତ ରହିଥିଲେ। ଜାନୁଆରୀ 16ରେ ସମନ ସତ୍ତ୍ୱେ ଇମ୍ରାନ ହାଜର ହୋଇନଥିଲେ। ଏହାଛଡ଼ା ନିର୍ବାଚନ କମିଶନଙ୍କ ବିରୋଧରେ କଟୁ ଏବଂ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର ଅଭିଯୋଗରେ ଇମ୍ରାନଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଗତ ମେରେ ଇମ୍ରାନଙ୍କୁ ଗିରଫ କରିବା ପରେ ପାକିସ୍ତାନରେ ହଙ୍ଗାମା ହୋଇଥିଲା। ଏବେ ପୁଣି ପିଟିଆଇ ମୁଖିଆ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଇସିପି ବା ଇଲେକ୍ସନ କମିଶନ ଅଫ୍ ପାକିସ୍ତାନ ଇମ୍ରାନଙ୍କୁ ଗିରଫ କରି ଆଜି ସକାଳ 10ଟା ସୁଦ୍ଧା ହାଜର କରିବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଶୁଣାଣିରେ ଲଗାତାର ଇମ୍ରାନ ଅନୁପସ୍ଥିତ ରହିଥିଲେ। ଜାନୁଆରୀ 16ରେ ସମନ ସତ୍ତ୍ୱେ ଇମ୍ରାନ ହାଜର ହୋଇନଥିଲେ। ଏହାଛଡ଼ା ନିର୍ବାଚନ କମିଶନଙ୍କ ବିରୋଧରେ କଟୁ ଏବଂ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର ଅଭିଯୋଗରେ ଇମ୍ରାନଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି।